ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia blogger Meera. ଆଜି ଗୁରୁବାର, ହାପି ସୁଦୁଶା ବ୍ରତ। ଆଜି ଆମେ ସୁଦୁଶା ବ୍ରତ କରିବା। ଚାଲନ୍ତୁ, ଏବେ ସବୁ ପୂଜାର ପ୍ରଣାଳୀ ଦେଖାଇବା।
କଲର ମମ୍ମି, ଏ ମମ୍ମି, ଏତେ କଲର କଣ କଣ କଲୁ ମମ୍ମି? କଣ କଲୁ? ଠାକୁର ବାଦେବେ। Oh my God! Oh my God! Oh my God! Oh my God! Oh my God!
ନେଲୁ। ଅଲଗା ଗୋଟେ କରୁଛୁ ତ।
କିମ୍ବା ଆମେ ଏକଥା ମଧ୍ୟ ମାନିବା ଯେ ଆଇଆଇଟି ଖଡ଼ଗପୁର କୁହନ୍ତୁ, ଆଇଆଇଟି ପୁଣେ କୁହନ୍ତୁ, ଚେନ୍ନାଇ କୁହନ୍ତୁ, ଏଗୁଡ଼ିକ ନିଶ୍ଚିତ ଭାବରେ ସର୍ବଭାରତୀୟ ସ୍ତରରେ ଭଲ ଶିକ୍ଷାନୁଷ୍ଠାନ ଏବଂ ଭଲ ଶିକ୍ଷାନୁଷ୍ଠାନକୁ ଗଲେ, ଯେମିତି ଆପଣ ବାଲେଶ୍ୱରରୁ ଆସି ସାଇରେ ପଢ଼ିବା ପରେ ଆପଣଙ୍କର
ଏବଂ ଯେହେତୁ ଭୁବନେଶ୍ୱରରେ ଆଇଆଇଟି ଏବେ ନୂଆ ହୋଇଛି, 3-5 ବର୍ଷ ହେଲା, ତେଣୁ ସେଠି ପିଲା ମଧ୍ୟ କମ୍ ଯାଉଛନ୍ତି। ଆଉ କିଛି ବର୍ଷ ଗଲା ପରେ ସେ ଭୁବନେଶ୍ୱର ଅନୁଷ୍ଠାନ ମଧ୍ୟ ତାଙ୍କ ସାଙ୍ଗରେ ଚୟନ ହୋଇପାରିବ, ଏଟା ଆମର ଆଶା ଅଛି। କିନ୍ତୁ ଯେହେତୁ ନୂଆ ଖୋଲିଛି ଏବଂ କମ୍ ସିଟ୍ ମଧ୍ୟ ଅଛି ଏବଂ ଯେହେତୁ କ୍ୟାରମ୍ ଇତ୍ୟାଦି ଏଠି ମଧ୍ୟ ବହୁତ
ତ ଶେଷ ପ୍ରଶ୍ନ ଚାହିଁବି, ଯେତେବେଳେ ଟପର ହେଲେ
ଶୁଣ ଇନ୍ଦ୍ର ସେହି ବ୍ରତର ମହିମା, ଯହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା। ମର୍ତ୍ତ୍ୟମଣ୍ଡଳରେ ତାର ଅବନ୍ତୀ ନଗର, ତହୁଁ ବିଷ୍ଣୁଙ୍କର ବୋଲି ଅଟେ ଦ୍ୱିଜବର। ତାହାର ଭାରିଜା ନାମ ଅଟେ ଲକ୍ଷ୍ମୀବତୀ। ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ତେଣୁ ହେଲା ତା ଉପରେ, ଅଚଳ ସମ୍ପତ୍ତି ଭୋଗ କରେ ମଞ୍ଚପୁରେ। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତୋତେ କହିବା ବୁଝାଇ। ମାଘ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର, ସୁଦୁଶା ବ୍ରତ ଗୋଟେ ପଡ଼େ ସେଇ ଦିନର। ସେଇଦିନ ବ୍ରାହ୍ମଣୀ ଯେ ପ୍ରଭାତୁ ଉଠିଲା, ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା, ସୁସଜ୍ଜ କରି ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିଣ ଉଠଇଲା, ତଣ୍ଡୁଳ ବାଟିଣ ଝୋଟି ଆବରଣ କଲା, ଶ୍ରୀ ପରମା ଲକ୍ଷ୍ମୀଙ୍କୁ ସେ ସୁମରଣ କଲା। ଦଶ ବର୍ଣ୍ଣ ମୁରୁଜ ପିତୁଳା ଲିପିଲା, ଦଶ ଯେ ପାଖୁଡ଼ା କରି ପଦ୍ମକେ ଲୋଟିଲା, ତହିଁ ଉପରେ ପୂର୍ଣ୍ଣ ଘଟକେ ସ୍ଥାପିଲା, ଘଟର ଉପରେ ଚ୍ୟୁତ ଚାଳକ ଥୋଇଲା।
ନାରିକେଳ ଏକ ଗୋଟି ଘଟ ପରେ ଦେଲା। ଦଶମୁଖୀ ଦୀପାବଳି ଜାଗର ଜାଳିଲା। ଦଶ ଖିଅ ଧଳା ସୂତେ ବ୍ରତକୁ ଭାଙ୍ଗିଲା। ଗୌରୀ ନାମୁଣେ ବେତ ପାଖରେ ଥୋଇଲା। ଦଶ ମୁଣ୍ଡି ତଣ୍ଡୁଳ ସେ ଘଟେ ପାଖରେ ଦେଲା। ବଦରୀ ଫଳ ଗୋଟିଏ ଗୋଟିଏ ଯେ ଦେଲା। ଉପର ଚନ୍ଦ୍ର ତାପ ଚାନ୍ଦୁଣ ଜଣାଇଲା। 10 ମେଞ୍ଚା ହଳଦୀ ସେ ପୂର୍ଣ୍ଣ କୁମ୍ଭ ଦେଲା। ସିନ୍ଦୁର କଜଳ ନେଇ ଘଟ ପରେ ଦେଲା। କଲେ ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀହରି, ତୃତୀୟ ଗଣ୍ଠିର ନାମ ଶ୍ରୀହରି ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମ ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ଅଟେ ବିଷ୍ଣୁ ପାଟରାଣୀ। ଦଶ ନାମ ଧରି ସେ ବ୍ରତ ଦେଲେ ଗଣ୍ଠି। ଲକ୍ଷ୍ମୀ ନାରାୟଣ ବୋଲି ମନେ ସୁମରିଲେ। ସୂର୍ଯ୍ୟଙ୍କୁ ଯେ ଅର୍ଘ୍ୟ ଦେଇ ବନ୍ଦାପନା କଲେ। ନଦୀରୁ ଯେ ପାଣି ତୁମ୍ଭେ ଆଣିବାକୁ ଗଲେ। ବ୍ରତ ହସ୍ତରୁ ଖସାଇ ଜଳରେ ରଖିଲେ। ଜଳ ଭିତରେ ଯାଇଣ ବ୍ରାହ୍ମଣ ପଶିଲେ। ମାଂସ ମେଞ୍ଚା ପ୍ରାୟ ପାଟ ବସ୍ତ୍ର ଦିଶୁଥିଲା। ଚିଲ ପକ୍ଷୀ ଝାମ୍ପି ଦେଇ ବେଗେ ଘେନି ଗଲେ। ସେ ବ୍ରାହ୍ମଣୀ ଜଳ ଘେନି କୂଳକୁ ଅଇଲା। ବ୍ରତ ନ ଦେଖିଣ ସେହୁ ବିସ୍ମୟ ହୋଇଲା। ଚାରିଦିଗକୁ ବ୍ରାହ୍ମଣୀ ନିରିଖି ଚାହିଁଲେ। ଦେଖିଲେ ସେ ବ୍ରତ ଚିଲ ଘେନି ଯାଉଥିଲେ। ଚିଲ ପଛେ ପଛେ ସେ ବ୍ରାହ୍ମଣୀ ଗୋଡ଼ାଇଲା। ସେ ଚିଲ ଯାଇଣ ଏକ ବନସ୍ତେ ପଶିଲା। ବ୍ରତ ନ ପାଇଣ ବ୍ରାହ୍ମଣୀ ବିକଳେ କାନ୍ଦିଲା। ଚିଲ ପକ୍ଷୀ ବନସ୍ତେ ଅଦୃଶ୍ୟ ହୋଇଲା। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣଇ ବୋଇଲେ। ମୃଗୟା ବିନୋଦେ ନଳ ବନସ୍ତକୁ ଗଲେ। ବ୍ରାହ୍ମଣୀ ରୋଦନ ରାଜା କର୍ଣ୍ଣେ ଯେ ଶୁଣିଲେ। ବନସ୍ତେ କେ କାନ୍ଦୁଛ ବୋଲିଣ ବୋଇଲେ। ସୈନିକ ସଖା ଘେନି ରାଜା ବିଜେ କରିଲେ। ବ୍ରାହ୍ମଣ ପାଖରେ ଯାଇ ପ୍ରବେଶ ହୋଇଲେ। ବ୍ରାହ୍ମଣକୁ ଦେଖି ରାଜା ବିସ୍ମୟ ହୋଇଲେ। କି ନିମନ୍ତେ କାନ୍ଦୁଅଛ ବୋଲିଣ ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ରାଜାଙ୍କୁ କହଇ, ମୋର ଦୁଃଖକୁ କାବୁ ପାରିବ କି ଫେଡ଼ି? ନଳ ରାଜା ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ସିନ୍ଦୁର ଅଟଇ, ଷଷ୍ଠ ଗଣ୍ଠିର ନାମ ଯେ ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ନାମ ବିଷ୍ଣୁ ପାଟରାଣୀ। ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ। ପରମା ଲକ୍ଷ୍ମୀକୁ ମନେ ସୁମରଣା କଲେ। ଭୋଗରୁ ଲକ୍ଷ୍ମୀ ମୋତେ ଅନୁଗ୍ରହ ହେଉ, ପୁତ୍ର ଗେରସ୍ତ ଆମର ରାଜ୍ୟ ପ୍ରାପ୍ତି ପାଉ। ଏସନ ଭାବନା କରି ମନେ ସୁମରିଲେ। ପ୍ରସନ୍ନ ହୋଇଣ ଲକ୍ଷ୍ମୀ ରାଣୀକୁ କହିଲେ, ଯାଅ, ତୋର ପୁଅ ସ୍ୱାମୀ ପ୍ରାପତ ହୋଇବେ, ତୋର ହସ୍ତେ ଶତ୍ରୁମାନେ ନିପାତ ହୋଇବେ। ନଳରାଜାଙ୍କୁ ଲକ୍ଷ୍ମୀ ସନ୍ତୋଷ ହୋଇଲେ। ଏଣେ ନଳରାଜାଙ୍କର ମନ୍ତ୍ରୀ ବିଚାରିଲେ, ଆମ୍ଭର ଯେ ମହାରାଜା କେଣା ଚଳିଗଲେ, ରାଜ୍ୟରେ କାହାକୁ ରାଜା କରିବା ବୋଇଲେ। ଏହା ଶୁଣି କେହି ବୋଲେ ହେବ ମୁଁ ରାଜନ, ଆଉ ବୋଲେ ମୁହିଁ ହେବି ନୃପରାଣ। ଏହିପରି ପରସ୍ପର କଲେ କରିଲେ କି ଗୋଳ। ତହିଁ ସୁବୁଦ୍ଧି ନାମରେ ଥିଲା ମନ୍ତ୍ରୀବର। ମନ୍ତ୍ରୀ କହେ, ଆମ୍ଭ ରାଜା କେଉଁଠାରେ ଅଛନ୍ତି, ଆଉ ଜଣେ କେଉଁପରି ହୋଇବା ନୃପତି? ମନ୍ତ୍ରୀ ବୋଇଲେ, ଶୁଣ ସର୍ବେ ମୋର ବିଚାର। ପାଟ ହସ୍ତୀକୁ ମଣ୍ଡିଣ ଛାଡ଼ି ଯେ ସତ୍ୱର, ସୁବର୍ଣ୍ଣ କଳସେ ଗଙ୍ଗା ଜଳ ଶିର ଦେଇ ଛାଡ଼ିଦେବା, ଯାହା ପରେ ଢାଳିବ ଯେ ସେହି, ତାହାକୁ ରାଜ୍ୟରେ ରାଜା କରିବାଟି ଜାଣ। ପାଟ ହସ୍ତୀ ମଣ୍ଡି ଛାଡ଼ି ଦେଲେ ତତକ୍ଷଣ। ମନ୍ତ୍ରୀ ପୁରୋହିତ ସହ ସକଳ ଚାଲିଲେ। ରାଜ୍ୟର ପରାଜବୃନ୍ଦ ସର୍ବେ ଗୋଡ଼ାଇଲେ। ନିଜ ଇଚ୍ଛା ମତେ ହସ୍ତୀ ଦ୍ରୁତଗାମୀ ହେଇ ଭୀମରାଜା ରାଜ୍ୟେ ପ୍ରବେଶିଲେ ହସ୍ତୀ ଯାଇ। ପାଟ ହସ୍ତୀ ଯାଇ ନଳ ରାଜାକୁ ଭେଟିଲେ। ସୁବର୍ଣ୍ଣ କଳସ ଜଳ ଶିରରେ ଢାଳିଲେ। ରାଜାଙ୍କୁ ନେଣ ହସ୍ତୀ ପୃଷ୍ଠେ ବସାଇଲେ। ଜଳ ଜୟ ନର ରାଜା ବୋଲି ଉଚ୍ଚେ ଡାକ ଦେଲେ। ସେ ନଗରରେ ନର ନାରୀ ମାନେ ଦେଖୁଥିଲେ। ରାଜାଙ୍କ ଅଗ୍ରତ ଯାଇ ସମସ୍ତେ କହିଲେ, ଗୁପ୍ତେ ନଳ ରାଜା ସୁପ୍ରକାର ପଣେ ଥିଲେ, ଏବେ ଏଥି।
ଥିବା ଯାଏଁ ତା କେହି ନ ଚିହ୍ନିଲେ। ତାଙ୍କ ରାଜ୍ୟେ ପତ୍ର ମନ୍ତ୍ରୀ ସମସ୍ତେ ହୋଇଲେ। ନଳ ରାଜାଙ୍କୁ ହସ୍ତରେ ପୃଷ୍ଠେ ବସାଇଲେ। ଏହା ଶୁଣି ଭୀମ ରାଜା ହରଷ ହୋଇଲେ। ନଳ ରାଜାଙ୍କୁ ଗୌରବ କରି ଘେନିଗଲେ। ଅନ୍ତଃପୁରେ ଦମୟନ୍ତୀ ରାଣୀକୁ ଚିହ୍ନିଲେ। ଏତ ଆମ ଦମୟନ୍ତୀ ଦୁହିତା ବୋଇଲେ। କି ନିମନ୍ତେ ଆସି ହେତୁ ଗୁପତେ ରଚିଲେ? କି ନିମନ୍ତେ ବିରୂପ ରୂପ ହୋଇଥିଲେ? ଦମୟନ୍ତୀ ଏହା ଶୁଣି ପୁଣି ବୁଝାଇ କହିଲେ, ଲକ୍ଷ୍ମୀଦ୍ରୋହୀ କରିବାରୁ ଶୋଭାଚନ୍ଦ୍ରକୁ ହରାଇ ମୋତେ ଛାଡ଼ି କରି ରାଜା ଗଲେ କି ପଳାଇ। ଏହା ଶୁଣି ମହାଦେଇ ରାଜାଙ୍କୁ କହନ୍ତି, ଆମ୍ଭ ଗୃହେ ଦମୟନ୍ତୀ ଝିଅ ରହିଛନ୍ତି। ଭୀମ ଶ୍ରୀ ସୁଦୁଶା ବ୍ରତ ସଦା ଜୟ ସମାପ୍ତ।
ମାମା, ଦେଖନ୍ତି ମା, ଦେଖନ୍ତି ମମ୍ମି, ଦେଖନ୍ତି, ଆପଣ ଖାଆନ୍ତି। ଘରେ କଣ ପକେଇଛୁ? ପକେଇଛୁ? ମାମା।
ଏ ଦେଖନ୍ତୁ, କିଚେନ୍ ଏବେ ଆସିକି ଜଲ୍ଦି ଜଲ୍ଦି ଆସିକି ଡାଲମା ବସେଇ ଦେଇଛି। ଏଠି ଟିକେ ଖଟା ନେଇଛି, ବସେଇଛି, ଟମାଟୋ ଖଟା, ନଡ଼ିଆ କୋରା ଦେଇଛି। ଆଉ ପକେଇଛି ମଧ୍ୟ ଆମର ଖଜିରି। ଏମିତି ସବୁ ଦେଇକି ଜଲ୍ଦି ଜଲ୍ଦି ଡାଲମା ଆଉ ଖଟା ଟିକେ ବସେଇ ଦେଇଛି। ପରେ ହଜବେଣ୍ଡ ଭାତ ଆଉ ଭଜା ଆସିଲେ କରିଦେବେ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଲଞ୍ଚ ପାଇଁ ଅଫିସରୁ ଆସିକି ଦୌଡ଼ି ଦୌଡ଼ି ପହଞ୍ଚିଗଲି। ସକାଳେ ଡାଲମା ଆଉ ଖଟା କରିଦେଇ ଯାଇଥିଲି, ଏବେ ବାବାର ଦେଇ ଯାଇଛନ୍ତି। ଏବେ ହଜବେଣ୍ଡ କରିଦେଇଛନ୍ତି ଫୁଲକୋବି ଭଜା, ଭାତ, ଅରୁଆ ଭାତ। ଏଇଠି ମୁଁ ସକାଳେ ଡାଲମା କରିଥିଲି ଖଜିରି ପକାଇ ଖଟା। ଅଛି। ଫ୍ରେଣ୍ଡସ୍, ଅଫିସରୁ ଆସି ସମସ୍ତେ ଆମେ ଖାଇନେଲୁ, କିନ୍ତୁ ପୁଅ ଆଜି ଅଫିସରୁ ଆସିଲା ବେଳକୁ ଶୋଇପଡ଼ିଥିଲା। ସେ ଖାଇନି ଆଜି। ତାର 12ଟା 12:30ରେ ଖାଏ, ଖାଇନି। ସେ କ'ଣ କରିଛି ନା, ଏବେ ଉଠିକି ନିଜେ ଜିଦି କଲା, କହିଲା ମୁଁ ନିଜେ ଖାଇବି। ବସିକି ନିଜେ ନିଜେ ସେ ତାର ଖାଉଛି। ଆମକୁ କେହି ମୋତେ ଖୋଇଦେବନି, ମୁଁ ନିଜେ ଖାଇବି ବୋଲି ଜିଦି କହିଲା। ନଡ଼ିଆ କୋରା ଦେ ଟିକେ, ନଡ଼ିଆ କୋରା ଧରିଛି। ଡାଲମା ଭାତ।
ଖରାପ ହେଇଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ସନ୍ଧ୍ୟା ହେଇଗଲା। ଅଫିସରୁ ଆସି ପହଞ୍ଚି ଠାକୁର ପୂଜା ସାରିଲି। ସାରିକି ଏବେ ଚା ଫା ପିଇକି ଆସି ଆପଣମାନଙ୍କ ସହିତ କଥା ହେଲି। ଆଜି ଗୁରୁବାର ପାଇଁ ଜଲ୍ଦି ଜଲ୍ଦି ଉଠିକି ରାତିରୁ ପୂଜା ପାଠ ହେଇଥିଲା, ସେଥିପାଇଁ ଟାୟାର୍ଡ଼ ଲାଗୁଛି। ଆଜି ରାତିରେ ଆଉ କିଛି ରୋଷେଇ ନାହିଁ। ଦିନର ଡାଲମା ଆଉ ତରକାରୀ ଭଜା ସବୁ ଅଛି, ଖାଲି ପରଟା କରିଦେବି, ଖାଇଦେବୁ। ଆଜି ମୋର ପୂଜା ବିଧି ଆପଣମାନେ ଦେଖିବେ। ବହୁତ କମ୍ ସମୟ ଭିତରେ ମୁଁ ପୂଜା କରିଛି। କିଛିଟା ବି ଭୁଲ ଭଟକ ଥାଇପାରେ, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଆଜି ଅଫିସ୍ ବି ଗଲି ନା, ସେଥିପାଇଁ ବହୁତ ସମୟ ହାତରେ କମ୍ ଥିଲା। ଛୁଟି ତ ନେଇନି, ତେଣୁ ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ପୂଜା ଆଜି କେମିତି ଲାଗିଲା, କ'ଣ ହେଲା। ହଉ, ଠିକ୍ ଅଛି, ଆଜିର ବ୍ଲଗ୍ଟି ଏତିକିରେ ଶେଷ କରୁଛି। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ହେଇଥିବେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ନେବେ। ରହୁଛି, ବାଏ ବାଏ।